ବଲାଙ୍ଗୀର ନରବଳି ଘଟଣା, ଏ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଘଟଣାର ଖୁଲାସା କରିଛନ୍ତି ବଲାଙ୍ଗୀର ଏସ୍ପି। ବାପ ଘରକୁ ଚାଲି ଯାଇଥିବା ସ୍ତ୍ରୀକୁ ଫେରି ପାଇବା ପାଇଁ ବା ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ଏଭଳି ନରବଳି ଦିଆଯାଇଛି। ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ପୂଜାପାଠ ପରେ ସନ୍ତୋଷ ଖରସେଲକୁ ବଳି ଦେଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଅନ୍ଧବିଶ୍ୱାସ ଯୋଗୁଁ ଦେଓଗାଁ ବଗଡ଼ା ଗାଁରେ ଅଭିଯୁକ୍ତ ଶତ୍ରୁଘ୍ନ ଘଟାଇଥିଲା ନାରକୀୟ କାଣ୍ଡ। ଘଟଣାରେ ଦେଓଗାଁ ପୋଲିସ ମୁଖ୍ୟ ଅଭିଯୁକ୍ତ ବଗଡ଼ା ଗାଁର ଶତ୍ରୁଘ୍ନ ସାହୁକୁ ଗିରଫ କରି କୋର୍ଟ ଚାଲାଣ ବି କରିଛି। ମୃତ ସନ୍ତୋଷ ଜଣେ ମାନସିକ ଅନଗ୍ରସର ଯୁବକ। ତାଙ୍କୁ ଭୋଜି କରିବାକୁ ଲୋଭ ଦେଖାଇ ଅଭିଯୁକ୍ତ ଗତ ଅଗଷ୍ଟ 18 ତାରିଖରେ ଗାଁକୁ ନେଇଥିଲା। ପ୍ରଥମେ ଗାଁରେ ଥିବା ମଶାଣିକୁ ନେଇ ସେଠାରେ ପ୍ରେତ ପୂଜା କରି ସନ୍ତୋଷକୁ ରାତିରେ ଘରକୁ ନେଇଯାଇଥିଲା। ବିଳମ୍ବିତ ରାତିରେ ତନ୍ତ୍ର ପୂଜା ପରେ ଶତ୍ରୁଘ୍ନ ଏକ କଟୁରୀରେ ସନ୍ତୋଷଙ୍କ ମୁଣ୍ଡ କାଟି ଦେଇଥିଲା। ହତ୍ୟା ପରେ ମୁଣ୍ଡବିହୀନ ମୃତଦେହକୁ ନେଇ ଗାଁ ନିକଟ ଏକ ଗଡ଼ିଆରେ ଫୋପାଡ଼ି ଦେଇଥିଲା। ପରେ କଟା ମୁଣ୍ଡକୁ ପୂଜା ଘରେ ମାଟି ଖୋଳି ପୋତି ଦେଇ ତା ଉପରେ ସିନ୍ଦୁର, ଫୁଲ ଓ ବେଲପତ୍ର ଦେଇ ପୂଜା କରିଥିଲା। ଅଭିଯୁକ୍ତ ଶତ୍ରୁଘ୍ନର ପାଗଳାମି ପାଇଁ 10 ବର୍ଷ ପୂର୍ବରୁ ସ୍ତ୍ରୀ ଛାଡ଼ି ବାପ ଘରକୁ ଚାଲି ଯାଇଥିଲେ। ନରବଳି ଦେଲେ ସ୍ତ୍ରୀ ପାଖକୁ ଫେରି ଆସିବ ବୋଲି ସେ ଭାବୁଥିଲା। ପୂଜା ଘରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ପୋଲିସ ଜବତ କରିଛି ଏବଂ ଅଭିଯୁକ୍ତ ଶତ୍ରୁଘ୍ନକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଇଏ ହେଉଛି ଅନ୍ଧବିଶ୍ୱାସର ଏଭଳି ଗୋଟିଏ ନାରକୀୟ କାଣ୍ଡ। ବାପ ଘରକୁ ଚାଲି ଯାଇଥିବା ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ଏଭଳି ନର ବଳି ଦେଇଛି ଅଭିଯୁକ୍ତ। ପ୍ରତିକ୍ରିୟା ରହିଛି, ଶୁଣିବା।
ଦେଗାଁव ମର୍ଡର କେସ୍ ଏବେ ଡିଟେକ୍ଟ ହେଇଗଲା। ତାର ପ୍ରାଇମ୍ ଆକ୍ୟୁଜ୍ଡ ଗୋଟେ ଆକ୍ୟୁଜ୍ଡ ଅଛି, ତାଙ୍କୁ ଶତ୍ରୁଘ୍ନ ସାହୁ। ସେ ଏବେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛି। ତାଙ୍କୁ ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡ଼ିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକାଇଛି। ତାର ଘରରେ ବି ଆପଣମାନେ ଦେଖିଥିବେ, ତାର ଘରରେ ବି ତାର ହେଡ୍, ଯଦି ଆଗରୁ ତାର ହେଡ଼ଲେସ୍ ବଡି ଥିଲା ପୋଖରୀରେ। ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ଇନଭେଷ୍ଟିଗେଟ୍ କଲୁ, ସେ ନିଜ କନଫେସ୍ କଲା କ୍ରାଇମ୍ ଉପରେ ଆଣ୍ଡ ସେ ଲିଡ଼ିଂ କରିଛି। 23 BSA act ହିସାବରେ ସେ leading to discovery of the fact ମାଧ୍ୟମରେ ସେ ଲିଡ୍ କରିଛି। ତ ହେଡ଼୍କୁ କୋଉଠି ଲୁଚିକି ରଖିଥିଲା, ସେ ହେଡ଼୍କୁ ବି ଆମେ ତାର ଘରରୁ ହିଁ ଏକ୍ଜ୍ୟୁମ୍ କରିକି ବାହାରିଲା। ସେଟା ବି ଆମେ ଭିଡ଼ିଓଗ୍ରାଫି କରିଛୁ। କିଛି ବର୍ଷ ତଳେ ତାର ୱାଇଫ୍ ତାଙ୍କୁ ଛାଡ଼ିକି ପଳେଇଲା ତାର ମ୍ୟାଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ୍ ନିଜ ତାଙ୍କ ପାଖରେ ଆସିବେ। ତାର ଅଛି ତାର ମାଇଣ୍ଡ ସେଟ୍।
ସେ ବାପ ଘରକୁ ଚାଲି ଯାଇଥିବା ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ଏଭଳି ନାରକୀୟ କାଣ୍ଡ, ଏଭଳି ନରବଳି। ଜଣେ ମାନସିକ ବିକାରଗ୍ରସ୍ତ ଯୁବକକୁ ଆଣି ପ୍ରଥମେ ମଶାଣିରେ ପ୍ରେତ ପୂଜା କରିଥିଲେ। ପରବର୍ତ୍ତୀ ସମୟରେ ଘରକୁ ନେଇ ଏକ କଟୁରୀରେ ବେକକୁ କାଟି ବଳି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଯେଉଁ ଯୁବକଙ୍କୁ ବଳି ଦେଇଥିଲେ, ତାଙ୍କ ଶରୀରକୁ ନେଇ ଏକ ପୋଖରୀରେ ଫୋପାଡ଼ି ଦେଇଥିଲେ ଏବଂ ମୁଣ୍ଡକୁ ଠାକୁରରେ ରଖି ପୂଜା କରୁଥିଲେ। ଏଭଳି କିଛି ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଏହାର ପୁରା ଖୁଲାସା କରିଛି ଏବଂ ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଛି। ଅଭିଯୁକ୍ତ ଶତ୍ରୁଘ୍ନ ସାହୁ, ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏ ଘଟଣା ଗତ 18 ତାରିଖରେ ଘଟିଥିଲା। ଅଗଷ୍ଟ 18 ତାରିଖରେ ସନ୍ତୋଷ ଜଣେ ମାନସିକ ଅନଗ୍ରସର ଯୁବକ, ଯିଏକି ଜଣେ ମାନସିକ ଅନଗ୍ରସର ଯୁବକ, ତାକୁ ଶତ୍ରୁଘ୍ନ କୌଣସି ଲୋଭ ଦେଖାଇ ଡାକି ଆଣିଥିଲା ଏବଂ ପୂଜା ପାଠ କରି ପରେ ବଳି ଦେଇଥିଲା। ଦୀପକ ପୁରୋହିତ ଅଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରିବା। ଦୀପକ, ଏ ଘଟଣାର ଖୁଲାସା ହେଇଛି ଯେ ନିଜ ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ଗୋଟିଏ ନର ବଳି, ଇଏ ଗୋଟେ ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସକୁ ନେଇ ଏଭଳି ଗୋଟିଏ ନାରକୀୟ କାଣ୍ଡ ଏବଂ ଜଣେ ଯୁବକ ବା ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଇଛି। ତେବେ ଏ ଘଟଣାର ଖୁଲାସା ପୋଲିସ କରିଛି, ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ପୂର୍ବରୁ ବଲାଙ୍ଗୀରରେ ଅନେକ ଗୁଡ଼ିଏ ନରବଲି ହେଇଛି। ଯେହେତୁ ନିଜ ଭଉଣୀକୁ ରକ୍ତ ସମ୍ପର୍କକୁ ଭୁଲିକରି ସେ ତାଙ୍କ ଭଉଣୀକୁ ସେ ବଲି ଦେବାର ମଧ୍ୟ ନଜର ରହିଛି। କିନ୍ତୁ ଏଇ ଯେଉଁ ବଲି ରହିଛି ଦେଓଗାଁ ବଗଡ଼ାର, ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଯେହେତୁ ଗତ 10 ବର୍ଷ ତଳେ ଘର ଛାଡ଼ି ଚାଲିଯାଇଥିବା ସ୍ତ୍ରୀକୁ ଫେରାଇ ଆଣିବାକୁ ନରବଲି ଦେଇଛି ଅଭିଯୁକ୍ତ ଶତ୍ରୁଘ୍ନ ସାହୁ, ସେହି ଘଟଣା ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଏହି ଘଟଣାର ପର୍ଦ୍ଦାଫାଶ କରିଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀର ଏସ୍ପି ଯେଉଁ ସାମ୍ବାଦିକ ସମ୍ମିଳନୀରେ ବଡ଼ ଖୁଲାସା କରିଛନ୍ତି।
ଯେହେତୁ ଶତ୍ରୁଘ୍ନଙ୍କ ସ୍ତ୍ରୀ ତାଙ୍କ ଘର ଛାଡ଼ି ଚାଲି ଯାଇଥିଲା, ସେ ନିଜ ବାପ ଘରେ ରହୁଛନ୍ତି। ତେବେ ଶତ୍ରୁଘ୍ନ ଅନେକ ଥର ତାଙ୍କ ସ୍ତ୍ରୀକୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଶତ୍ରୁଘ୍ନ ସବୁବେଳେ ମଦ ପିଉଥିଲେ, ସ୍ତ୍ରୀକୁ ମାରପିଟ କରୁଥିଲେ, ବିଭିନ୍ନ ସମୟରେ ଘରେ ହିଂସା କରୁଥିଲେ, ଯାହାଫଳରେ ତାଙ୍କ ସ୍ତ୍ରୀ ଆଉ ଫେରିବାକୁ ଚାହୁଁନଥିଲେ। ତେବେ ସ୍ତ୍ରୀକୁ ଫେରାଇ ଆଣିବାକୁ ଏକ ନରବଳି ଦେଲେ ସ୍ତ୍ରୀ ଫେରିବ ବୋଲି ସନ୍ତୋଷ ଶତ୍ରୁଘ୍ନଙ୍କ ଧାରଣା ହେଇଥିଲା। ଯାହାଫଳରେ ଶତ୍ରୁଘ୍ନ ଏନେ ଗତ କିଛି ବର୍ଷ ହେଲା ସେ ନେଇ ସନ୍ଧାନରେ ରହିଥିଲେ। ତେବେ ଗତ 18 ତାରିଖ ଦିନ ଏନେ ସନ୍ତୋଷକୁ ଯେଉଁ ତୁଷୁରା ବସଷ୍ଟାଣ୍ଡରେ ଦେଖିଥିଲେ, ତେବେ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଥିଲେ, ଭୋଜି କରିବାର ପ୍ରଲୋଭନ ମଧ୍ୟ ଦେଇଥିଲେ, ଯାହାଫଳରେ ସନ୍ତୋଷ ତାଙ୍କ ସହିତ ଯିବାକୁ ରାଜି ହେଇଥିଲେ ଓ ସନ୍ତୋଷକୁ ସେ ପ୍ରଥମେ ଗାଁ ଯେଉଁ ନଦୀ କୂଳରେ ରହିଛି ମଶାଣିକୁ ଆଣିଥିଲେ। ତେବେ ମଶାଣିରେ ପ୍ରାତଃ ପୂଜା କଲା ପରେ ଏ ନେଇକି ତାଙ୍କ ଘରକୁ ନେଇଥିଲେ, ଯେଉଁଠାରେ କି ଶତ୍ରୁଘ୍ନ ପୂଜା ପାଠ କରୁଥିଲେ, ତନ୍ତ୍ର ବିଦ୍ୟା ସେଠାରେ କରୁଥିଲେ। ସେଠାରେ ତମ୍ବା ନାଗ ରହିଛି, ବିଭିନ୍ନ ଖୁଣ୍ଟ ରହିଛି, ସମସ୍ତ ଖୁଣ୍ଟରେ ଏନେ ସିନ୍ଦୁର ଲଗାଇଛି। ମୋଟାମୋଟି ଭାବରେ ସେଠାରେ ତନ୍ତ୍ର ବିଦ୍ୟା ହେଉଥିଲା, ଯାହାଫଳରେ ସେ ପୂଜା ପାଠ କରିକି ବଲି ସନ୍ଧାନରେ ରହୁଥିଲେ। ଏନେ ସନ୍ତୋଷକୁ ଏନେ ଯେହେତୁ ସନ୍ତୋଷ ଜଣେ ମାନସିକ ବିକାର ବ୍ୟକ୍ତି ଥିଲେ, ବିଭିନ୍ନ ସମୟରେ ସେ କିଛି ଲୋକଙ୍କ ପ୍ରଲୋଭନରେ ସେ ଚାଲି ଆସୁଥିଲେ। ତେବେ ତାଙ୍କୁ ଏକାକୀ ପାଇକି ତାଙ୍କୁ ଅପହରଣ କରି ନିଜ ଘରକୁ ଆଣିଥିଲେ ଓ ପରେ ତନ୍ତ୍ରମନ୍ତ୍ର ପୂଜା ପାଠ କରିବା ପରେ ପାଖାପାଖି ବୁଧବାର ଦିନ ରାତି 2ଟାରୁ 2:30 ମଧ୍ୟରେ ଏଣିକି ତାଙ୍କୁ ବଲି ଦିଆଯାଇଥିଲା। ତେବେ କଟା ମୁଣ୍ଡରୁ ଝରୁଥିବା ରକ୍ତକୁ ସେ ଯେଉଁ ସେ ଦେବୀ ପୀଠରେ ଚଢ଼ା ଯାଇଥିଲା ଓ ପରେ ସନ୍ତୋଷ ପୂଜା ପାଠ କରିସାରିବା ପରେ ଯେଉଁ ପୂଜା ଘର ରହିଛି ତାଙ୍କର ପୂଜା ଘର କୋଣରେ ସନ୍ତୋଷଙ୍କ ମୁଣ୍ଡକୁ ସେଠାରେ ପୋତି ଦେଇଥିଲେ। ମୁଣ୍ଡ ପୋତି ଦେବା ପରେ ମୁଣ୍ଡ ଉପରେ ବେଲପତ୍ର ସିନ୍ଦୁର ଦେଇକି ଏଣିକି ପୂଜା ପାଠ କରିଥିଲେ। ତାଙ୍କ ବିଶ୍ୱାସ ରହିଥିଲା ଯେ ପର୍ଯ୍ୟନ୍ତ କଟା ମୁଣ୍ଡକୁ ସେ ପୂଜା କରିବେ ସେ ତାହେଲେ ତାଙ୍କ ସ୍ତ୍ରୀ ଫେରି ଆସିବେ। ଯେ ପର୍ଯ୍ୟନ୍ତ ସ୍ତ୍ରୀ ଫେରିବେ ନାହିଁ, କଟା ମୁଣ୍ଡ ଘରେ ସୁରକ୍ଷିତ ଭାବେ ରଖିବେ। ଏଇ ଥିଲା ସନ୍ତୋଷଙ୍କ ଧାରଣା। ସନ୍ତୋଷକୁ ପୋଲିସ ଗିରଫ କରିଛି, ଗିରଫ କରିକି କୋର୍ଟ ଚାଲାଣ କରିଛି। ତେବେ ଏଭଳି ଘଟଣା ନାରକୀୟ କାଣ୍ଡ ଯେଉଁ ଶତ୍ରୁଘ୍ନଙ୍କ ନାରକୀୟ କାଣ୍ଡକୁ ନେଇକି ସମସ୍ତେ ଚକିତ ହେଇଯାଇଛନ୍ତି। ଗାଁରେ କୋକୁଆ ଭୟ ସୃଷ୍ଟି ହେଇଛି। ତେବେ ଏଣିକି ତାଙ୍କ କଟା ମୁଣ୍ଡ ଯେଉଁ ଗାଁ ନିକଟରେ ଥିବା ଗାଡ଼ିଆରେ ଫୋପାଡ଼ି ଦେଇଥିଲେ। ତେବେ ବିଭିନ୍ନ ସୂତ୍ରରୁ ପୋଲିସ ଏନେ ଶତ୍ରୁଘ୍ନଙ୍କ ପାଖରେ ପହଞ୍ଚିଥିଲା ଓ ସେ ନିଜେ ମଧ୍ୟ କନଫେସ୍ କରିଛନ୍ତି ତାଙ୍କ ସ୍ତ୍ରୀକୁ ଫେରାଇ ଆଣିବାକୁ ସେ ନରବଳି ଚାହୁଁଥିଲେ
ଅଭିଯୁକ୍ତ ମଧ୍ୟ ନିଜେ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି, ନିଜ ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ଏଭଳି ଏକ ଘଟଣା ଭିଆଇଛନ୍ତି, ଜଣକୁ ବଳି ଦେଇଛନ୍ତି, ନର ବଳି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।